ଅଲ୍ ଓଡ଼ିଶା ଇପିଏଫ ପେନସନରର୍ସ ଆସୋସିଏସନ ମୟୂରଭଞ୍ଜ ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବରିଷ୍ଠ ନାଗରିକଙ୍କ ଇପିଏଫ ଓ ପେନ୍ସନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 700 ଟଙ୍କାକୁ ପରିବର୍ତ୍ତନ କରି 9000 ଟଙ୍କା ବୃଦ୍ଧି ପାଇଁ ଆବେଦନ କରିବା ସହ ବେତନ ଅନୁପାତରେ ବର୍ଦ୍ଧିତ ପେନ୍ସନ ଓ ମହଙ୍ଗା ଭତ୍ତା ଏବଂ ଫ୍ରି ମେଡିକାଲ ଚିକିତ୍ସା ଲାଗୁ କରିବା ପାଇଁ 66 ଲକ୍ଷ ଇପିଏଫ ପେନସନର୍ସ ବରିଷ୍ଠ ନାଗରିକଙ୍କ ଦାବି ହୋଇଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କମିଟି ପକ୍ଷରୁ ବିଶାଳ ରାଲି ମାଧ୍ୟମରେ ଶତାଧିକ ପେନ୍ସନଧାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଭିନ୍ନ ନାରା ଦେଇଛନ୍ତି। ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ରାଲିରେ ଏଆଇଟିୟୁସି, ସିଆଇଟିୟୁ, ବିଏସ୍ଏନ୍ ସଂଗଠନ ସାମିଲ ହୋଇଥିଲେ।
ନା, 1995 ମସିହା ନଭେମ୍ବର 16 ତାରିଖରେ ଏ ଇପିଏଫ୍ ପେନ୍ସନ୍ ଷ୍ଟାର୍ଟ ହେଇଥିଲା, ଉତ୍ପତ୍ତି ହେଇଥିଲା। ସେଇଥିପାଇଁ ଏ ଦିବସଟାକୁ ଆମେ ପ୍ରତିବାଦ ଦିବସ ବା କଳା ଦିବସ ଭାବେ ଆମେ ପାଳନ କରୁଛୁ। ତେଣୁ ଦାବି ଆମର ସର୍ବନିମ୍ନ 9000 ଟଙ୍କା ପେନ୍ସନ୍ ଏବଂ ମହଙ୍ଗା ଭତ୍ତା ଏବଂ ଏଇ ଆମର ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ। ଆଗାମୀ ପଦକ୍ଷେପ, ଆମେ ସାରା ଭାରତ ବର୍ଷରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।